ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଇଷ୍ଟମୁଖୀ ଚଳନରେ ଚଳିଲେ ପ୍ରବୃତ୍ତି ମୂଢତା କଟିଯାଏ। ଇଷ୍ଟମୁଖୀ ଚଳନରେ ଚଳିଲେ କେଉଁ ଭାବେ ପ୍ରବୃତ୍ତି ମୂଢତା କଟେ ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ରାମାୟଣ ଅହଲ୍ୟା କାହାଣୀରୁ। ଗଳ୍ପ ଅଛି, ଅନ୍ୟାୟ କର୍ମର କାରଣରୁ ଅହଲ୍ୟା ପାଷାଣୀ ହୋଇଯାଇଥିଲେ। ସେ ଯେହେତୁ ବିଭିନ୍ନ ପ୍ରକାର ଖରାପ କର୍ମ କରିଥିଲେ, ତେଣୁ ସେ ପାଷାଣୀ ହୋଇଯାଇଥିଲେ। ତାପରେ ଶ୍ରୀ ରାମଚନ୍ଦ୍ରଙ୍କର ଚରଣ ସ୍ପର୍ଶରେ ତାର ଉଦ୍ଧାର ହୁଏ, ସେ ପୁଣି ମଣିଷ ହୁଅନ୍ତି। ଏଇ ଜିନିଷଟି ଆମେ ଟିଭିରେ ଦେଖିଛେ, ବିଭିନ୍ନ ପୁରାଣ ଶାସ୍ତ୍ରରେ ବୁଦ୍ଧିଜୀବୀମାନେ ମଧ୍ୟ ଏହାକୁ କୁହନ୍ତି। କିନ୍ତୁ ଏହାକୁ ନେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ କାହାଣୀର ମର୍ମ ବିଶ୍ଳେଷଣ କରି କହିଲେ, ଅହଲ୍ୟା ନାମକ ମହିଳାଟି ସତରେ ପଥର ହୋଇଯାଇ ନାହିଁ, ସେ ହୋଇପଡ଼ିଥିଲା ପ୍ରବୃତ୍ତିର ପାଷାଣ ଚାପ। ପ୍ରବୃତ୍ତି ଅଭିଭୂତର କାରଣରୁ ସେ ଜୀବନ୍ତରେ ମୃତ ହୋଇଥିଲା। ସେ ବଞ୍ଚି ଥାଉ ଥାଉ ମୃତ୍ୟୁର ସଦୃଶ ସେ ଥିଲା। ମାନେ ସେ ଯେଉଁ ପ୍ରବୃତ୍ତି ତାର ଖରାପ କର୍ମ ଥିଲା, ସେଇ ଖରାପ କର୍ମ ଯୋଗୁଁ ବା ପାପ କର୍ମ ପାଇଁ ସେ ସମସ୍ତଙ୍କ ପାଖରୁ ନିନ୍ଦା ଆଉ ଧିକ୍କାର ପାଉଥିଲା। ତେଣୁ ସେ ସେଇ ଚାପରେ ପ୍ରବୃତ୍ତିର ଅଭିଭୂତରେ ସେ ପାଷାଣ ହୋଇଯାଇଥିଲା। ପାଷାଣ ମାନେ ପଥର ହେଇଯାଇଥିଲା। ତ ଫଳରେ ଗୋଟିଏ ଭାରାକ୍ରାନ୍ତର ମ୍ରିୟମାଣ ଜୀବନ ନେଇ ଦିନ କାଟୁଥିଲା ସେ। ତାପରେ ଦିନେ ଦୟାଲ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସାନ୍ନିଧ୍ୟ ଲାଭ କରିଥିଲା ଅହଲ୍ୟା। ତାଙ୍କୁ ଭଲ ପାଇଲା। ସେ ଯେମିତି ଚାହାନ୍ତି ସେଇ ଭାବରେ ଚଳିବାକୁ ଆରମ୍ଭ କଲା। ବୃତ୍ତିର ଅଧୀଶ୍ୱରଙ୍କୁ ଭଲ ପାଇ ତାର କଟିଗଲା ବୃତ୍ତିର ପାଷାଣ ଭାର। ପ୍ରବୃତ୍ତି ତାଡ଼ନାରୁ ଅନ୍ତର ମୁକ୍ତ ହେଲା। ତାର ମୁହଁରେ ପୁଣି ହସ ଫୁଟିଗଲା। ପାପ କର୍ମର ଫଳରେ ତାର ମନରେ ଯେଉଁ ଅଷାଢ଼ ଅବସାଦ ଥିଲା ବା ଅବସତାର ସୃଷ୍ଟି ହୋଇଥିଲା, ତାହା ତିରୋହିତ, ମାନେ ସେଗୁଡ଼ାକ ପଳାୟମାନ ହୋଇ ସେଠାରେ ଝକ୍ ଝକ୍ କରି ଉଠିଲା ମୁକ୍ତିର ଆଲୋକ। ଯେତେବେଳେ ସେ ଖରାପ କର୍ମର ଅନୁତାପରେ ଥିଲା, ସେ ଯେତେବେଳେ ପୁନର୍ବାର ସ୍ୱଚ୍ଛ ପବିତ୍ର ହେଇଗଲା, ସେତେବେଳେ ସେ ମୁକ୍ତି ତା ପାଇଗଲା। ମୁକ୍ତି ମାନେ ସେ ତାର ଖରାପ କର୍ମରୁ ମୁକ୍ତି ପାଇଗଲା, ଉଲ୍ଲାସିତ ହେଇଗଲା ଏବଂ ପୁଣି ପୁନର୍ବାର ସୁନ୍ଦର ଏକ ମାନେ ମଣିଷ ହେଇଗଲା। ଏଇ ହେଲା ପାଷାଣୀ ଅହଲ୍ୟାର ମଣିଷ ହେବାର ଗୋଟେ ଦୃଷ୍ଟାନ୍ତ। ଅହଲ୍ୟା ରାମଚନ୍ଦ୍ରଙ୍କର ଚରଣ ପୂଜା କରିଥିଲେ କାହିଁକି? ଯେହେତୁ ତାଙ୍କୁ ଉଦ୍ଧାର କରିଥିଲେ, ସତ୍ ମାର୍ଗ ଦେଖେଇଥିଲେ, ସତ୍ ପଥ ଦେଖେଇଥିଲେ ଏବଂ ସତ୍ ଚଳନରେ ତାଙ୍କୁ ନେଇଯାଇଥିଲେ। ଅର୍ଥାତ୍ ଚଳନ ପୂଜା କରିଲେ ସେ ଯାହା ଯାହା କହି ଦେଇଥିଲେ ତାହାର ସହିତ ଯୁକ୍ତ ରହି ସେଇ ଆଦେଶ ଗୁଡ଼ିକ ପାଳନ କରି ଚାଲିଥିଲେ। କିଏ? ଅହଲ୍ୟା। ଅହଲ୍ୟା ଯେତେବେଳେ ରାମଚନ୍ଦ୍ରଙ୍କର ଆଦେଶଟାକୁ ପାଳନ କରିଥିଲେ, ତେଣୁ ସେ ଶୁଦ୍ଧ ପବିତ୍ର ହେଇଗଲେ। ଏଇ ହେଲା ଉଦ୍ଧାରର ପଥ। ପରମ ପୁରୁଷ ଏଇଭଳିଆ କେତେ ପାପୀ, କେତେ ତାପୀ, କେତେ ଏଇଭଳିଆ ଯେଉଁମାନେ ଥିଲେ, ସେମାନଙ୍କୁ ପରମପିତାଙ୍କର ସାନ୍ନିଧ୍ୟରେ ଆସି ସମସ୍ତେ ପବିତ୍ର ଏବଂ ଶୃଙ୍ଖଳିତ ହେଇଗଲେ। ସୁଧୁ ପାଦୁକାରେ ଫୁଲ ତୁଳସୀ ଦେଲେ ଉଦ୍ଧାର ହୁଏ ନା। ଦରକାର ପରମ ପୁରୁଷଙ୍କର ପ୍ରତି ଟାଣ, ତାଙ୍କ ମନୋଜ୍ଞ ଚଳନରେ ଚାଲିବା। ଚଳନହରା ସୁଧୁ ଚରଣ ପୂଜା ସ୍ଫୀତ ଫଳ ଆଣେ ନା। ଏଇ କଥାଟି ମୁଁ ପ୍ରିୟ ପରମ ଦେବୀ ପ୍ରସାଦ ମୁଖୋପାଧ୍ୟାୟ ପୃଷ୍ଠା 199ରୁ 200 ପୃଷ୍ଠାରେ ଅଛି। ତେଣୁ ଏଇ ଆଲୋଚନାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିବେ ଏବଂ ମୁଁ ଏଇଭଳିଆ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମମ୍।